ଅଧା ଟୋକନ ଧାନ ଉଠିଯାଉ, ଚାଷୀର ଦାବି ପୂରଣ ହଉ।
ଦାସିଗାଁ ମଣ୍ଡିରେ ଧାନ ଉଠାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ପେକ୍ସ ଅଧୀନରେ ଥିବା ମଣ୍ଡିରେ ଧାନ ଉଠାଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଦାସିଗାଁ ମଣ୍ଡିରେ ଟୋକନ ଲାପ୍ସ ହୋଇଥିବା ଏବଂ ଟୋକନ ଆସିନଥିବା 107 ଜଣ ଚାଷୀଙ୍କର 8388 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ସେହିଭଳି ଚିଲକପୁର ମଣ୍ଡିରେ 60 ଜଣ ଚାଷୀଙ୍କର 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତାଳପଦର ମଣ୍ଡିରେ 10 ଜଣ ଚାଷୀଙ୍କର 975 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ଧାନ ନ ଉଠିଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମେ ଆଜ୍ଞା ଚାଷ କରିଛୁଁ, 5-5 ଏକର ଜମି ଆମେ ରେଜିଷ୍ଟ୍ରେସନ୍ କରିଛୁଁ। ସେ ଭିତରେ କାଣା ହେଇଛି କି ଆମର 11 କୁଇଣ୍ଟାଲ ଆସିଲା, ବାକି ଧାନ ସବୁ ରହିଲା। ତ ଟୋଟାଲ୍ 5 ଏକର ଜମି ମୋର। ଏବେ ମୋର 11 କୁଇଣ୍ଟାଲ ଯାଇଛେ, ସବୁ ଧାନ ଅଛି। ଏବେ ଆମର ଧାନଟା ବିକ୍ରି ହଉ, ଆମେ ବଞ୍ଚମୁ, କେନ୍ତା କରି ଚାଷବାସ କର୍ମୁ ଆର୍ ଆମେ ବଞ୍ଚମୁ, ଆମର ପରିବାର ମାନକେ ପୋଷମୁ।
ଆମେ ଦାସିଗାଁ ମଣ୍ଡି ଅଧୀନରେ ଆମେ ଚିଲକପୁର ମଣ୍ଡିରେ ଧାନ ବିକ୍ରି କରସୁଁ। 3 ଦିନର 60 ଜଣ ଚାଷୀର ଟୋକନ ଲ୍ୟାପ୍ସ ହେଇଯାଇଛେ ଚିଲକପୁର ମଣ୍ଡିରେ, ସେଥିଲାଗି ଧାନଟା ଉଠି ନାଇଁ ପାରବାର୍। ସବ୍ କଲେକ୍ଟର ବି ପରିଦର୍ଶନ କରିଥିଲେ, ଜାଣିଛନ୍, ମନ୍ତ୍ରୀ ବି ଆସିଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ଲିଖିତ ଆକାରରେ ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଟୋକନ ଆଉ ଫିରବାର ନାଇଁ। ତା ଧାନ ସବୁ ବର୍ଷାରେ ଭିଜିକରି ପଡ଼ି ରହିଛି। ଧାନ ନାଇଁ ଉଠିଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରମୁ ବୋଲିକରି ଆଗାମୀ ଦିନରେ ଭାବିଛୁ।
ମଣ୍ଡିରେ ଧାନ ଉଠାଣ ଦାବିରେ ଚାଷୀମାନେ ଅନେକ ଥର ଜୁନାଗଡ଼ ବିଧାୟକ, କଳାହାଣ୍ଡି ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବର୍ଷା ଆସିଯାଇଥିବାରୁ ମଣ୍ଡିରେ ଧାନ ଭିଜିବା ସହ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଯେନ୍ ଚାଷୀ ଭାଇମାନେ ଆଜି ଅଛନ୍, ଏ ଲୋକ ବସିଛନ୍, ତାଙ୍କର ମୁଖ୍ୟ ସମସ୍ୟା ହେଲା ଯେନ୍ ଲ୍ୟାପ୍ସ ହେଇଯାଇଛେ ଟୋକନ୍, ଆମର 65 ଲୋକର ଟୋକନ୍ ଲ୍ୟାପ୍ସ ହେଇଯାଇଛି। ତାର ଅର୍ଥ ସେମାନେ ଆଉ ଧାନ ବିକ୍ରି ନାଇଁ କରିପାରନ୍, ଆଉ ସେମାନଙ୍କର ଧାନ ଆଜି ମଣ୍ଡିରେ ପଡ଼ିଛେ, ଆଉ ସେ କଥା କିଏ ଶୁଣବାର୍ ଲାଗି ନାରାଜ। ଆଉ ଅଧା ଟୋକନ୍ ଆଇছে ଯେନ୍ମାନଙ୍କର, ମନେକର 10 ଏକର ଚାଷ ହେଇଛେ ତ ଆଜ୍ଞା, ତାଙ୍କରଟା 2 ଏକର 3 ଏକର ଆଇଛେ, 7 ଏକରର ରେଜିଷ୍ଟ୍ରେସନ୍ ଏକା ନେଇ ହେଲା, ତାଙ୍କର ଟୋକନ୍ ଫୁନ୍ ନେଇ ଆସିଲା, ଆଉ ବିଲକୁଲ ଲ୍ୟାପ୍ସ ହେଇଯାଇଛେ ଆଉ 60 ଲୋକର। ଏନ୍ତା ହେଇକରି ଟୋଟାଲ 8000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଅଛେ। ଆମର ଦାବି ହେଲା ସେ 8000 କ୍ୱିଣ୍ଟାଲ ଧାନ ଯଦି ନେଇ ଉଠବା, ତାହେଲେ ଆଜି ଚାଷୀମାନେ ରାଜରାସ୍ତାରେ ବିକ୍ଷୋଭ କରିବେ।
ବର୍ଷା ଆସିଯାଇଥିବାରୁ ପୁଣି ଚାଷ କାମ ଆରମ୍ଭ ହୋଇଗଲାଣି। ଏତିକିବେଳେ ପୁରୁଣା ଧାନ ମଣ୍ଡିରୁ ନ ଉଠିବା ପ୍ରସଙ୍ଗ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିଲିଗୁଡ଼ାରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।